ଶୁକ୍ରବାର ଦିନ ସନ୍ଧ୍ୟାରେ ଟିଟିଲାଗଡ଼ ମୁଡ଼ାବନ୍ଧ ପାଖ ଶିରିଡି ସାଇ ସଂସ୍ଥାନର ନୂତନ ଗୃହ ପାଇଁ ଶିଳାନ୍ୟାସ କଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ପୂର୍ବରୁ ମଧ୍ୟ ଏହି ସଂସ୍ଥାନ ପାଇଁ ସାଂସଦ ଶ୍ରୀ ବିଶି, ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମଧ୍ୟ ସହାୟତା ରାଶି ପ୍ରଦାନ କରିଛନ୍ତି। 2018ରୁ ଏହି ଶିରିଡି ସାଇ ସଂସ୍ଥାନର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଆଜି ଯାଏଁ ଧୀରେ ଧୀରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଏହି ଶିଳାନ୍ୟାସ ଉତ୍ସବରେ ଶିରିଡି ସାଇ ସଂସ୍ଥାନର ସଭାପତି ରାଜେନ୍ଦ୍ର ପ୍ରସାଦ ମିଶ୍ର, ସମ୍ପାଦକ ପଦ୍ମନାଭ ବେହେରା, ସାଂସଦଙ୍କ ପ୍ରତିନିଧି ରମେଶ ଅଗ୍ରୱାଲ, ଉପଦେଷ୍ଟା ରାଜଦୀପ ପଟ୍ଟନାୟକ, ୱାର୍ଡମେମ୍ବର ଭୁବନେ ପଟ୍ଟନାୟକ ମଞ୍ଚାସୀନ ହୋଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଚିନ୍ତାମଣି ମହାପାତ୍ର। ଏହି ଶିଳାନ୍ୟାସ ଉତ୍ସବରେ ଶିରିଡି ସାଇ ସଂସ୍ଥାନର ସଭାପତି ରାଜେନ୍ଦ୍ର ପ୍ରସାଦ ମିଶ୍ର, ସମ୍ପାଦକ ପଦ୍ମନାଭ ବେହେରା, ସାଂସଦଙ୍କ ପ୍ରତିନିଧି ରମେଶ ଅଗ୍ରୱାଲ, ଉପଦେଷ୍ଟା ରାଜଦୀପ ପଟ୍ଟନାୟକ, ୱାର୍ଡମେମ୍ବର ଭୁବନେ ପଟ୍ଟନାୟକ ମଞ୍ଚାସୀନ ହୋଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଚିନ୍ତାମଣି ମହାପାତ୍ର। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ବିଶି ଶ୍ରୀ ଶିରିଡି ସାଇ ବାବାଙ୍କ ନାମ ଧରି ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ। ଧାର୍ମିକ ଭାବନା ମଣିଷକୁ ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ନିଜର ମନର ଶାନ୍ତି ପାଇବା ପାଇଁ ଭକ୍ତି ଭାବନା ଧର୍ମକୁ ମାନି ଶ୍ରୀ ଶିରିଡି ସାଇ ବାବାଙ୍କୁ ନିଜର ନୀତି ଆଦର୍ଶ ଅନୁସାରେ ଅନୁପ୍ରାଣିତ ହୋଇ ନିଜର ଜୀବନରେ ଶାନ୍ତି ପାଇ ପାରୁଛନ୍ତି। ଭଗବାନଙ୍କ କାମରେ ମୋ ଦ୍ୱାରା ଯାହା ବି ସାହାଯ୍ୟ ସହଯୋଗ କରିହେବ, ମୁଁ ନିଶ୍ଚୟ କରିବି ବୋଲି ଶ୍ରୀ ବିଶି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶମ୍ଭୁ ପ୍ରସାଦ ଗୋୟଲ, ପ୍ରଶାନ୍ତ ବେହେରା, ଶଶଦ୍ରୀ ରାଉଙ୍କ, ପ୍ରଦୀପ ଦେ, କୈଳାସ ସାହୁଙ୍କ ସମେତ ବହୁ ଭକ୍ତମାନେ ଉପସ୍ଥିତ ଥିଲେ। ଶେଷରେ ସହ ସମ୍ପାଦକ ପ୍ରଶାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିବା ପରେ ଶ୍ରୀ ବିଶି ମନ୍ଦିର ଭିତରେ ବୁଲିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଆଜି ଆମର ଟିଟିଲାଗଡ଼ ଶ୍ରୀ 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 ଶିରିଡି ସାଇ ସଂସ୍ଥାନ ତରଫରୁ ଆମର ଏଇ ଟିଟିଲାଗଡ଼ରେ ଯେନ୍ ଭଗବାନଙ୍କର ଶିରିଡ଼ି ସାଇଙ୍କର ମନ୍ଦିର ପ୍ରତିଷ୍ଠା, ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ପାଣ୍ଠି ଦେଇଛନ୍ ଏବଂ MP led Rajya Sabha ପାଣ୍ଠିରୁ ମୁଁ ବି ପାଣ୍ଠି ଦେଇଛେ। ଆହୁରି ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରବାର୍ ଲାଗି ହେଲେ ଆହୁରି ପାଣ୍ଠିର ଆବଶ୍ୟକ ରହିଛି। ତ ଆମର ଯେହେତୁ ସଂସ୍ଥାନର ସଭାପତି ନିଜେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଅଛନ୍, ଆଶା ଏବଂ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଏଇ ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ, ପ୍ରତିଷ୍ଠା କାର୍ଯ୍ୟ ଆମର ମନ୍ତ୍ରୀ ତଥା ସଭାପତି ଶିରିଡ଼ି ସଂସ୍ଥାନର ତାଙ୍କର କରକମଳରେ ସମ୍ପୂର୍ଣ୍ଣ ହେବା। କାରଣ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରକଳ୍ପର ପରିକ୍ରମା ପ୍ରକଳ୍ପ କେ ସୌନ୍ଦର୍ଯ୍ୟକରଣ କରିଛନ୍, ମା ସମଲେଇ ମନ୍ଦିରର ପ୍ରକଳ୍ପ କରିଛନ୍, ଆମର ହରିଶଙ୍କର ମନ୍ଦିର, ନରସିଂହନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ କରିଛନ୍। ତ ସବୁ ମନ୍ଦିର, ମସଜିଦ, ଚର୍ଚ୍ଚର, ଧାର୍ମିକ ଅନୁଷ୍ଠାନର ସୌନ୍ଦର୍ଯ୍ୟକରଣ, ନିର୍ମାଣ, ମରାମତି ସବୁ କରୁଛନ୍। ତ ଏତାର ଦ୍ୱାରା ଯେହେତୁ ଓଡ଼ିଶାର 4.5 କୋଟି ଲୋକଙ୍କର ଧାର୍ମିକ ଭାବନା, ଧର୍ମ ବିଶ୍ୱାସ ଜଡ଼ିତ ଅଛି, ତ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଐତିହାସିକ ପଦକ୍ଷେପ, ଯୁଗାନ୍ତକାରୀ କାର୍ଯ୍ୟକ୍ରମ ନେଇଛନ୍ ହାତକେ ଯେ ମନ୍ଦିର ଆମର ହିନ୍ଦୁ ମାନଙ୍କର ମନ୍ଦିର ଏବଂ ମୁସଲମାନମାନଙ୍କର ମସ୍କ ଏବଂ ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚ, ସବୁ ଧର୍ମ, ସର୍ବଧର୍ମ ସମନ୍ୱୟର ଯେନ୍ ଗୋଟେ ଭାଇଚାରା ସଦ୍ଭାବନା, ଆମର ଓଡ଼ିଶା ତଥା ଭାରତବର୍ଷରେ ଏକତା ଅଖଣ୍ଡତା ରକ୍ଷା କରବାର୍ ଲାଗି ଏ ଯେନ୍ ସୁନ୍ଦର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତରେ ପ୍ରଥମ କରି କରିଛନ୍ ଓଡ଼ିଶାରେ, ତ ଏଥିର୍ଲାଗି ଏତେ ମନ୍ଦିର ମାନେ ଆଜି ଆମର ଭକ୍ତ, ସାଧୁ ସନ୍ଥ ସମସ୍ତେ ବହୁତ ଖୁସି ଏବଂ ଆମର ଶ୍ରୀ ଶିରିଡ଼ି ସାଇ ସଂସ୍ଥାନର ସମସ୍ତ ଭକ୍ତମଣ୍ଡଳୀ, ସୁଧୀଜନ ମଣ୍ଡଳୀ ଏବଂ ଭକ୍ତବୃନ୍ଦ ସମସ୍ତେ ବହୁତ ବହୁତ ଖୁସି ଏବଂ ଆମେ ଭଗବାନଙ୍କର ଆଶୀର୍ବାଦରୁ, ଶିରିଡ଼ି ସାଇ ବାବାଙ୍କର ଆଶୀର୍ବାଦରୁ ଏ ମନ୍ଦିର ଭବ୍ୟ ମନ୍ଦିର ହେବା।
ଏବଂ ଟିଟିଲାଗଡ଼ରେ ଏଇ ମନ୍ଦିର ଟିଟିଲାଗଡ଼ବାସୀଙ୍କର ଲାଗି ଗୋଟେ ବହୁତ ସାଂସ୍କୃତିକ ପରିବେଶ, ଧାର୍ମିକ ପରିବେଶ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା, ଯଦ୍ୱାରା କି ଜଗତ ଏବଂ ଭଗତର କଲ୍ୟାଣ ହେବା, ମଙ୍ଗଳ ହେବା।
ଦିଗ୍ପାଳ, ନବଗ୍ରହ, ପଞ୍ଚଭୂତ ସମସ୍ତଙ୍କୁ ଶାନ୍ତି କରବାର୍ ଲାଗି 140 କୋଟି ଲୋକ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ହେଇକିରି ଅଛନ୍। ଏଥିର୍ଲାଗି ଆମର ଭାରତର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱତା ରକ୍ଷା ହେଇପାରୁଛି। ଯଦି ଧାର୍ମିକ ଭାବନା ନେଇଥିତା ଲୋକଙ୍କର ଭିତରେ, ଆଜି ଅନ୍ୟ ଦେଶ ଭଳିଆ ଆମର ଦେଶ ବି ବିଶୃଙ୍ଖଳିତ ଥିତା। ଆମର ଶ୍ରୀ ଶିରିଡ଼ି ସଂସ୍ଥାନ ଗୋଟେ ମନ୍ଦିର କରବାର୍ ଲାଗି ପ୍ରୟାସ 2012ରୁ ଯଦିଓ ଜାରି ରହିছে ଏବଂ ଏଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବି ଦେଖିଲେ ଯେ ମନ୍ଦିର ଆମର ଓଡ଼ିଶାରେ 4.5 କୋଟି ଲୋକ ସବୁ ଗାଁରେ, ସବୁ ସହରରେ ବିଭିନ୍ନ ଧାର୍ମିକ ବିଶ୍ୱାସ ରଖିଛନ୍ ଆର୍ ସେଥିର୍ଲାଗି ବିଭିନ୍ନ ମନ୍ଦିର ତିଆରି କରୁଛନ୍। ମନ୍ଦିର, ମସଜିଦ, ଚର୍ଚ୍ଚ, ବିଭିନ୍ନ ଧାର୍ମିକ ପୀଠ। ତ ମନ୍ଦିର ନିର୍ମାଣ ଲାଗି ପାଣ୍ଠି ଦେବାର ବ୍ୟବସ୍ଥା ନେଇଥାଇ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କଲେ, ସମଲେଇ ପ୍ରକଳ୍ପ ଆରମ୍ଭ ହେଲା 43 ଏକର ଜମି ଭିତରେ ଏବଂ ସବୁ ମନ୍ଦିର, ଆମର ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ଘଣ୍ଟାଶୁନି ମନ୍ଦିର, ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ସବୁ ମନ୍ଦିର, ଗାଁର ଥିବା ସବୁ ମନ୍ଦିରର ରିପେୟାର ରିନୋଭେସନ୍ ଲାଗି ପାଣ୍ଠିର ବ୍ୟବସ୍ଥା କରବାର୍ ଲାଗି ଗୋଟେ ଯୋଜନା କଲେ। ସେଟା ହେଲା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, Chief Minister Special Assistance Scheme କଲେ ଏବଂ ସେ ସ୍କିମ୍ ଜରିଆରେ ସବୁ ମନ୍ଦିର, ମସଜିଦ, ଚର୍ଚ୍ଚ, ଗାଁର ହଉ, ଜଙ୍ଗଲ ଭିତରର ହଉ, ସହରର ହଉ, ସବୁ ମନ୍ଦିରକେ ପାଣ୍ଠି ପ୍ରଦାନ କରିଛନ୍। ଆମର ଇସାଇ ଶିରିଡି ସାଇ ମନ୍ଦିର ଲାଗି ବି ପାଣ୍ଠି ପ୍ରଦାନ କରିଛନ୍ ଏ ପାଣ୍ଠିରୁ। ସେଥିର୍ଲାଗି ଆମର ମୁଖ୍ୟମନ୍ତ୍ରୀ ବି ଧନ୍ୟବାଦର ପାତ୍ର ଯେ ଲୋକଙ୍କର ଧାର୍ମିକ ଭାବନାକେ ସେ ସମ୍ମାନ ଜଣେଇକରି ପାଣ୍ଠି ଦେଇଛନ୍। ସେଥିର୍ଲାଗି ସ୍ପେଶିଆଲ କ୍ୟାବିନେଟରେ ପାସ୍ କରେଇକରି ଗୋଟେ ଯୋଜନା କରିଛନ୍ ଏବଂ ଆଜି ପୁରା ଓଡ଼ିଶା ସାରା।
ସ୍ୱାଗତମ, ସ୍ୱାଗତମ, ନିରଞ୍ଜନ ବିଶି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।